ନମସ୍କାର ବନ୍ଧୁଗଣ, ତ ଆଜିର ଏ ଭିଡ଼ିଓରେ ମୁଁ ଆପଣମାନଙ୍କୁ NDA ବିଷୟରେ କମ୍ପ୍ଲିଟ୍ ଇନଫର୍ମେସନ୍ ଦେବାକୁ ଯାଉଅଛି। ତ ଭିଡ଼ିଓଟିକୁ କମ୍ପ୍ଲିଟଲି ଦେଖନ୍ତୁ। ତ ଚାଲନ୍ତୁ ଦେଖିବା କ'ଣ ରହିଛି ଏ ଭିଡ଼ିଓରେ। ତ ବନ୍ଧୁଗଣ, ଆପଣ ସମସ୍ତଙ୍କୁ କହିବା ରଖିବା ପାଇଁ ଚାହୁଁଛି, UPSC NDA, ଯେଉଁଟାକି ଆପଣଙ୍କର ନ୍ୟାସନାଲ୍ ଡିଫେନ୍ସ ଏକାଡେମୀ ରହୁଛି, ଯେଉଁଥିରେ ଆପଣ ୱାନ୍ସ ପ୍ଲେସମେଣ୍ଟ ପାଇସାରିଲା ପରେ ଆପଣଙ୍କର ଯେଉଁଟା ରିକ୍ରୁଟମେଣ୍ଟ ହେବ, ଆପଣ ସିଧା ଅଫିସର ଲେବୁଲରେ ଆମର ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଅଣ୍ଡରରେ ତା'ର ନାଭାଲ, ଦେନ୍ ଆପଣଙ୍କର ଏୟାରଫୋର୍ସ ଏବଂ ଆର୍ମିର ବଡ଼ ବଡ଼ ର୍ୟାଙ୍କରେ ଆପଣ ରହିପାରିବେ। ତ କ'ଣ ରହିଛି ତା'ର ଡିଟେଲ୍ସ ବନ୍ଧୁଗଣ, ଆପଣ ଏଠି ଦେଖିପାରୁଥିବେ, ଯେଉଁଟାକି ଆପଣଙ୍କର National Defence Academy Naval Academy ଏକ୍ଜାମ୍ର ଯେଉଁଟା ରହିଛି ଆପଣଙ୍କର। ପ୍ରଥମେ ମୁଁ କହି ରଖିବା ପାଇଁ ଚାହୁଁଛି, ଯେଉଁଟାକି ଆପଣଙ୍କର ଆପ୍ଲିକେସନ୍ ଫିସ୍ ରହିଛି, ସେଇଟା ଆପଣଙ୍କର ଜେନେରାଲ ଏବଂ OBC candidates ମାନଙ୍କ ପାଇଁ 100 ଟଙ୍କା ରହିଛି ଏବଂ SC ST କ୍ୟାଣ୍ଡିଡେଟ୍ସଙ୍କ ମାନଙ୍କ ପାଇଁ କୌଣସି ଫି ନାହିଁ। ଦେନ୍ ଆପଣଙ୍କୁ ଏଠି ଆଉ ଗୋଟେ ଇମ୍ପୋର୍ଟାଣ୍ଟ ଅପଡ଼େଟ୍ ଦେବା ପାଇଁ ଚାହୁଁଛି ବନ୍ଧୁଗଣ, ଆପଣଙ୍କର ଏଇ ଆପ୍ଲିକେସନ୍ ପ୍ରୋସେସ୍ 8 ତାରିଖ 8 ଜାନୁଆରୀ 2020ରୁ ଷ୍ଟାର୍ଟ ହୋଇସାରିଛି ଏବଂ ଏହାର ଲାଷ୍ଟ ଡେଟ୍ 28 ଜାନୁଆରୀ 2020 ପର୍ଯ୍ୟନ୍ତ ରହିବ। ଆପଣଙ୍କର ଫି ପେମେଣ୍ଟ ଲାଷ୍ଟ ଡେଟ୍ ମଧ୍ୟ 28 ଜାନୁଆରୀ 2020 ପର୍ଯ୍ୟନ୍ତ ରହିବ ଏବଂ ଆପଣଙ୍କର ଏକ୍ଜାମ୍ ଡେଟ୍ ଯେଉଁଟା ଆପଣ ଏଠି ଦେଖିପାରୁଥିବେ, 19 ଏପ୍ରିଲରେ ଆପଣଙ୍କର ଏକ୍ଜାମ୍ ଡେଟ୍ ହେବ ଏବଂ ଆଡ଼ମିଟ୍ କାର୍ଡ଼ ତା'ର କିଛି ଦିନ ପୂର୍ବରୁ, ମାନେ ଏପ୍ରିଲ ମାସରେ ଆପଣଙ୍କର ଆଡ଼ମିଟ୍ କାର୍ଡ଼ ମଧ୍ୟ ପଳେଇ ଆସିବ। ଦେନ୍ ବନ୍ଧୁଗଣ, ଆପଣ ଏଠି ଏଜ୍ ଦେଖିପାରୁଥିବେ, ଆପଣଙ୍କର ଯେଉଁଟା born between 2/7/2001 to 1/7/2004, ଏଇ ଭିତରେ ଯେଉଁ କ୍ୟାଣ୍ଡିଡେଟ୍ସ ମାନେ ଅଛନ୍ତି, ସେଇମାନେ ହିଁ ଏଇ ପଦବୀ ପାଇଁ ଆବେଦନ କରିପାରିବେ। ଏବଂ ଏଥିରେ ଆପଣ ଏଠି ମଷ୍ଟ ଏଜ୍ ରିଲାକ୍ସେସନ୍ ମଧ୍ୟ ଦେଖିବେ, ଯେଉଁଟାକି ଆପଣଙ୍କର OBC ମାନଙ୍କ ପାଇଁ 3 ବର୍ଷ, ଦେନ୍ ଆପଣଙ୍କର SC ST ମାନଙ୍କ ପାଇଁ 5 ବର୍ଷର ଏଜ୍ ରିଲାକ୍ସେସନ୍ ମଧ୍ୟ ରହୁଛି। ଦେନ୍ ଏଠି କହି ରଖିବା ପାଇଁ ଚାହୁଁଛି ବନ୍ଧୁଗଣ, ଆପଣଙ୍କର ଏଥିରେ ଟୋଟାଲ୍ ଭାକାନ୍ସି ଯେଉଁଟା ଅଛି, ଏଥିରେ 418ଟି ପୋଷ୍ଟ ଟୋଟାଲ୍ ଅଛି, ଯେଉଁଥିରେ କି ଆପଣମାନଙ୍କର ରିକ୍ରୁଟମେଣ୍ଟ ପ୍ରୋସେସ୍ ଜାରି ରହିବ। ଦେନ୍ ଆପଣ ଏଠି ଦେଖିପାରୁଥିବେ ବନ୍ଧୁଗଣ, ଆର୍ମି ପାଇଁ ଟୋଟାଲ୍ 208ଟି ପଦବୀ, ଦେନ୍ ଇଣ୍ଡିଆନ୍ ନେଭିରେ ଆପଣଙ୍କର 42ଟି ପଦବୀ ଏବଂ ଇଣ୍ଡିଆନ୍ ଏୟାରଫୋର୍ସରେ 120ଟି ପଦବୀ ଏବଂ ଆପଣଙ୍କର ନାଭାଲ ଏକାଡେମୀ ଯେଉଁଟା ରହୁଛି, ଆମର 10+2 କ୍ୟାଡେଟ୍ ଏଣ୍ଟ୍ରିରେ ଆପଣଙ୍କର 48ଟି ପଦବୀ ରହିଛି। ତ ଏଠି କହି ରଖିବା ପାଇଁ ଚାହୁଁଛି, ପ୍ରଥମେ ଆପଣଙ୍କର ଆର୍ମି, ନେଭି, ଏୟାରଫୋର୍ସ, ଯେଉଁଟାକି NDA National Defence Academy ପାଇଁ ଆପଣଙ୍କର ଯେଉଁଟା ମିନିମମ୍ କ୍ୱାଲିଫିକେସନ୍ ହୋଇଥିବା ଦରକାର, ସେଇଟା ଆପଣଙ୍କର 10+2 ହୋଇଥିବା ଦରକାର। ଆପଣଙ୍କର +2 କରିଥିଲେ ଆପଣ ଏଇ ପଦବୀ ପାଇଁ ଆବେଦନ କରିପାରିବେ। ଦେନ୍ ଆପଣ ଦେଖିପାରୁଥିବେ ବନ୍ଧୁଗଣ, ନେଭାଲ ଏକାଡେମୀ ପାଇଁ ଆପଣ 10+2 ସହିତ ଆପଣଙ୍କର କମ୍ ସେ କମ୍ ଫିଜିକ୍ସ ଏବଂ ମ୍ୟାଥମେଟିକ୍ସ ଆଜ୍ ଏ ସବଜେକ୍ଟ ଥିବା ଦରକାର। ଆପଣଙ୍କର ଇଣ୍ଟରମିଡ଼ିଏଟ୍ରେ ଆପଣଙ୍କର ଯଦି ଫିଜିକ୍ସ ଏବଂ ମ୍ୟାଥମେଟିକ୍ସ ସବଜେକ୍ଟ ଥିବ, ତେବେ ଯାଇକି ଆପଣ ଏଥିପାଇଁ ଆବେଦନ କରିପାରିବେ, ଯେଉଁଟାକି ଆପଣଙ୍କର ନେଭାଲ ଏକାଡେମୀ ପାଇଁ ରହୁଛି। ଦେନ୍ ଆପଣ ବନ୍ଧୁଗଣ ଆବେଦନ କେମିତି କରିପାରିବେ? ଆପଣ UPSCNDA upscnda.in ୱେବସାଇଟ୍କୁ ଯାଇକି ଆପଣ ସିଧାସଳଖ ସେଠି ଆପ୍ଲାଇ ଅନଲାଇନ୍ରେ କ୍ଲିକ୍ କରିସାରିଲା ପରେ ଆପଣଙ୍କର ବେସିକ୍ ଡିଟେଲ୍ସ ଫୁଲଫିଲ୍ କରିବେ। ଦେନ୍ ଆପଣଙ୍କର ଫଟୋ, ସାଇନି ID proof ଏବଂ ଅଦର ଡକୁମେଣ୍ଟ ଯାହା ଅଛି, ସେସବୁକୁ ଦେଇସାରିଲା ପରେ ଆପଣଙ୍କୁ ଆପ୍ଲିକେସନ୍ ଫି ଦେଇ ଆପଣଙ୍କୁ ଫାଇନାଲ୍ ଫର୍ମକୁ ସବମିଟ୍ କରିବାର ଅଛି ଏବଂ ତାର ଗୋଟେ ପ୍ରିଣ୍ଟ ଆଉଟ୍ ରଖିବାର ଅଛି। ତ ଏହା ଥିଲା ବନ୍ଧୁଗଣ ପୁରା ଭିଡ଼ିଓରେ। ଆଶା କରୁଛି ନିହାତି ଭିଡ଼ିଓଟି ଭଲ ଲାଗିଥିବ। ଭଲ ଲାଗିଥିଲେ ନିଶ୍ଚିତ ବନ୍ଧୁଗଣ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ଭିଡ଼ିଓଟିକୁ ଲାଇକ୍ ଏବଂ ସେୟାର କରନ୍ତୁ ଏବଂ ଯଦି କିଛି ଡାଉଟ୍ ଅଛି, ତେବେ ନିହାତି ଆପଣ କମେଣ୍ଟ ବକ୍ସରେ ମଧ୍ୟ କମେଣ୍ଟ କରିପାରିବେ। ଧନ୍ୟବାଦ।